ସୁପ୍ରିମକୋର୍ଟରେ ଲେଡି ଅଫ୍ ଜଷ୍ଟିସ୍ ଅର୍ଥାତ୍ ନ୍ୟାୟର ଦେବୀଙ୍କ ନୂଆ ମୂର୍ତ୍ତି ସ୍ଥାପନ ହୋଇଛି। ମୂର୍ତ୍ତିର ଆଖିରୁ ପଟି ହଟେଇ ଦିଆଯାଇଛି, ଯାହା ଆଜି ଯାଏଁ ଅନ୍ଧା କାନୁନ ସଂକେତ ଦେଉଥିଲା। ସେଭଳି ହାତରେ ତଲବାର ଜାଗାରେ ସମ୍ବିଧାନ ଧରାଇ ଦିଆଯାଇଛି। ଏ ନୂଆ ମୂର୍ତ୍ତିକୁ Chief Justice of India D.Y. Chandrachud order ଦେଇ ବନେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦେଶରେ କାନୁନ ଅନ୍ଧ ନୁହେଁ, ଆଉ ଏହା ସଜାର ପ୍ରତୀକ ନୁହେଁ। ଆଖିରେ ପଟିବନ୍ଧା ହୋଇଥିବା ଦର୍ଶାଯାଉଥିଲା ଯେ କାନୁନ ନଜରରେ ସମସ୍ତେ ସମାନ, ଅର୍ଥାତ୍ ଆଇନର ନଜରରେ ଧନୀ ଗରିବ ସମାଜର ସବୁ ବର୍ଗଙ୍କୁ ସମାନ ନଜରରେ ଦେଖନ୍ତି କୋର୍ଟ। ସେଭଳି ନ୍ୟାୟ ଦେବୀଙ୍କ ହାତରେ ଅସ୍ତ୍ର ଦୋଷୀଙ୍କୁ ସଜା ଦେବାର ପ୍ରତୀକ ଥିଲା। ସିଜେଆଇ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନିର୍ଦ୍ଦେଶରେ ନ୍ୟାୟ ଦେବୀଙ୍କ ମୂର୍ତ୍ତିରେ ପରିବର୍ତ୍ତନ କରାଯାଇଛି। ମୂର୍ତ୍ତିକୁ ସୁପ୍ରିମକୋର୍ଟ ଜଜ୍ଙ୍କ ଲାଇବ୍ରେରୀରେ ରଖାଯାଇଛି। ସେଠାରେ ଲେଡି ଅଫ୍ ଜଷ୍ଟିସ୍ର ପୁରୁଣା ମୂର୍ତ୍ତି ମଧ୍ୟ ରହିଛି। ତେବେ ଭାରତୀୟ ନ୍ୟାୟପାଳିକା ଏବେ ବ୍ରିଟିଶ ଅମଳର ନିୟମକୁ ପଛରେ ପକାଇ ନୂଆ ନିୟମ ପ୍ରଣୟନ କରିବା ଉପରେ ଗୁରୁତ୍ୱ ଦେଉଛି।